ଜମୁଛି ଫୁଡ୍ ଫେଷ୍ଟିଭାଲ। ଶୀତୁଆ ସନ୍ଧ୍ୟାରେ ଖୋଲିଛି ଭଳିକି ଭଳି ଖାଦ୍ୟର ପସରା। ରାଉରକେଲା ସେକ୍ଟର 13 ମେଳଣ ପଡ଼ିଆରେ ପ୍ରମେୟ ଏବଂ ନ୍ୟୁଜ୍ 7 ପକ୍ଷରୁ ଚାଲିଛି ଫୁଡ୍ ଫେଷ୍ଟିଭାଲ। ଶୀତୁଆ ସନ୍ଧ୍ୟାରେ ଲୋକେ ଖାଇବା ସହିତ ଝୁମୁଛନ୍ତି।
ଲାଗୁଛି ଖାଇବାଟା ବି ବହୁତ ଭଲ ହେଇଛି। ଆମେ ଚାହୁଁଛୁ କି ପ୍ରତିବର୍ଷ ଏମିତି ହଉ ତ ଭଲ ଲାଗିବ। ଆଉ ଏଇ ଫୁଡ୍ ଫେଷ୍ଟିଭାଲ ପ୍ରମେୟ ନ୍ୟୁଜ୍ 7 ଦ୍ୱାରା ହେଇଛି।
ଭଲ ଅନୁଭବ କରୁଛି ଆଉ ଭଲ ଭଲ ଟେଷ୍ଟି ଟେଷ୍ଟି ଖାଇବା ପଡ଼ିଛି। ଶୀତ ହେଉଛି କିନ୍ତୁ ମାହୋଲଟା ଭଲ ଅଛି, ଯୋଉ ଭଲ ଲାଗୁଛି। ଆଉ ବହୁତ ଭଲ ପ୍ରୋଗ୍ରାମ କରିଛନ୍ତି ଆଉ ବହୁତ ଖୁସି ଲାଗିଲା ଆସିକିନା।
ଶୀତୁଆ ସନ୍ଧ୍ୟା ବି ମନରେ ଭରି ଦେଉଛି ଉଷ୍ମତା। ଭଳିକି ଭଳି ଖାଦ୍ୟ ସହିତ ମନୋରଞ୍ଜନର ଖୋରାକ ରାଉରକେଲା ବାସୀଙ୍କୁ ଭେଟି ଦେଇଛି ପ୍ରମେୟ ଏବଂ ନ୍ୟୁଜ୍ 7। ସେକ୍ଟର 13 ମେଳନ ପଡ଼ିଆରେ ଚାଲିଛି ଫୁଡ୍ ଫେଷ୍ଟିଭାଲ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ସ୍ଥାନୀୟ ଅଞ୍ଚଳର ଖାଦ୍ୟ ସହିତ ପାରମ୍ପରିକ ଖାଦ୍ୟର ପସରା ଖୋଲିଛି ଏଠାରେ। ବାଉଁଶ ପୋଡ଼ା ମାଂସକୁ ଚକୁଳି, ତା ସାଙ୍ଗକୁ ପତ୍ର ପୋଡ଼ା ମାଂସ, ବ୍ରହ୍ମପୁର ଆଚାର, କ୍ଷୀର ଗଙ୍ଗାର କ୍ଷୀର, ଚାହାଠାରୁ କଫି ପର୍ଯ୍ୟନ୍ତ ସବୁ ଷ୍ଟଲରେ ଲୋକଙ୍କ ଭିଡ଼।
ଥଣ୍ଡା ମାସରେ ଯେଉଁ ଫୁଡ୍ ଆଇଟମ୍ ଅଛି, ମୋମୋସଠୁ ଆରମ୍ଭ କରିକି ବିରିୟାନୀ, ଚିକେନ ଯାହା ବି ଅଛି, ଖାଇବାରେ ଟେଷ୍ଟି ବି ଅଛି। ରାଉରକେଲାରେ ସେକେଣ୍ଡ ଟାଇମ୍ ବି ଆର ବର୍ଷ ଏମାନେ ଏମିତି ପ୍ରୋଗ୍ରାମ କରନ୍ତୁ ଯେ ରାଉରକେଲାବାସୀ ଉଚିତ ହେବେ।
ଭଳିକି ଭଳି ଖାଦ୍ୟ ସହିତ ମଞ୍ଚରେ ସଙ୍ଗୀତର ଆସର ଆଉ ଫ୍ୟାସନ ଶୋ, ରାମ୍ପ ଶୋ, ଗୀତର ତାଳେ ତାଳେ ଝୁମୁଛନ୍ତି ଦର୍ଶକ। ଫୁଡ୍ ଫେଷ୍ଟିଭାଲର ତୃତୀୟ ସନ୍ଧ୍ୟାରେ ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି ବ୍ରିଜେଶ ରାୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କହିଛନ୍ତି, ରାଉରକେଲାରେ ପ୍ରଥମ ଥର ଅନୁଷ୍ଠିତ ଫୁଡ୍ ଫେଷ୍ଟିଭାଲ ପ୍ରମେୟ ଏବଂ ନ୍ୟୁଜ୍ 7 ଏକ ନିଆରା ପରିକଳ୍ପନା।
निश्चय रूप से ये जो आज एक ब्लेंडिंग करा है फूड फेस्टिवल, निश्चय रूप से ये एक बेहतर प्रयास अच्छी और आगामी दिवस रे जो मस्तिष्क पूर्ति और उदर पूर्ति दोनों में ये बहुत जो संगम है ये निश्चय रूप से आगे को बहुत सहायक होबो। जो हमें देखिलू कि बहुत हाइजेनिक अच्छी, बहुत परिमाण में राउरकेला वासी भी आसीचंती। हमें आशा करूछु कि ये परंपरा आगको और आगे बढ़िबो और समस्ते को समृद्ध करिबो।
ଆସନ୍ତାକାଲି ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଫୁଡ୍ ଫେଷ୍ଟିଭାଲରେ ବହୁ ସଂଖ୍ୟାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହିତ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।